ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। 10 ଅଗଷ୍ଟ 2022 ମସିହାରେ ମଙ୍ଗଳ ଚଳନ ହେବେ ମେଷ ରାଶିରୁ ବୃଷ ରାଶିକୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଚିଚିଡ଼ାପନ, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ। ସନ୍ଦେହତା ବୃଦ୍ଧି କରିବ, ବିଲକୁଲ ଠିକ ନୁହେଁ। କିନ୍ତୁ ନିଜର ଡିସିସନ ବିଲକୁଲ ସଠିକତା ରହିବ, ନିଶ୍ଚିତ ରୂପରେ ସଠିକତା ରହିବ, ଆପଣଙ୍କର ମଙ୍ଗଳମୟ ହେବ। ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ ଏବଂ ମାତା, ବନ୍ଧୁ, ରିଶ୍ତେଦାର ମଧ୍ୟରେ ଯଥେଷ୍ଟ ଲାଭବାନ ହେବେ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରକୁ ନେଇ ବହୁତ ଦିନ ଧରି କୌଣସି ପ୍ରପର୍ଟି କ୍ଷେତ୍ରରେ ବଣ୍ଟନ ହେଇପାରୁନଥିଲା, ବଣ୍ଟନ ହେବ। ନୂତନ ପ୍ରପର୍ଟି ଆପଣ କ୍ରୟ କରିପାରିବେ। ଦାମ୍ପତ୍ୟ ଜୀବନରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ମଧ୍ୟ ଦେଖାଦେବ। ଶ୍ୱଶୁରାଳୟରେ ଅସନ୍ତୁଷ୍ଟତା ଦେଖାଦେଇଥିଲା, ତା ସନ୍ତୁଷ୍ଟତା ଦେଖାଦେବ। ଭାଙ୍ଗିଥିବା ଘର ପୁନଶ୍ଚ ଯୋଡ଼ିଯିବ। କିନ୍ତୁ ମନେ ରଖିଥିବା ଦରକାର, ଇଗୋକୁ ତ୍ୟାଗ କରିବା ବହୁତ ଆବଶ୍ୟକତା ଅଛି, ଅନ୍ୟଥା ଅଶାନ୍ତି, ଅସନ୍ତୁଷ୍ଟତା, କଷ୍ଟ ଦେଖାଦେବ। ସାବଧାନ। ଡିସିସନ ନେଉଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ, କିନ୍ତୁ ଭାବିଚିନ୍ତି ନିଅନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଉତ୍ତମ କରିବା ପାଇଁ ଉପାୟ କ'ଣ ଅଛି? ପ୍ରତ୍ୟେକ ଦିନ ସକାଳୁ ଉଠି ଟିକେ ମିଶ୍ରି ସେବନ କରନ୍ତୁ। ଏତଦ ବ୍ୟତୀତ ମାତା ପିତାଙ୍କୁ ପ୍ରଣାମ କରନ୍ତୁ। 5ଟି ଲବଙ୍ଗ ନିଜ ପକେଟରେ ସଦା ସର୍ବଦା ରଖନ୍ତୁ। ଜାଇଫଳ ସହିତ କେଶରକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ। ଜଲ୍ଦି ସଫଳତା ହିଁ ସଫଳତା ପ୍ରଭୁ ମଙ୍ଗଳ ମହାଗ୍ରହ କରିବେ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗା ମଧ୍ୟରେ। ଜୟ ଜଗନ୍ନାଥ। ନମସ୍କାର। ହରି ଓମ୍।